ନମସ୍କାର। ନୂଆପଡ଼ା ଉପନିର୍ବାଚନ ପାଇଁ ବିଧାନସଭାଟି ଉଠୁଛି ପଡ଼ୁଛି। ଖାସ କରି ପ୍ରମୁଖ ତିନି ରାଜନୀତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ନିଜ ନିଜ ପ୍ରାର୍ଥୀଙ୍କୁ ଧରି ପ୍ରଚାର ମଇଦାନ ସରଗରମ କରିଦେଇଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁ ଇଏ ଉପନିର୍ବାଚନ ଅତି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ କ୍ଷମତାରେ ଅଛି। ବିଜୁ ଜନତା ଦଳର ଗ୍ରାଫ ତଳମୁହାଁ ହେଉଥିବା ଗ୍ରାଉଣ୍ଡରୁ ଖବର ଆସୁଛି। 24 ବର୍ଷ କ୍ଷମତା ସମୟରେ ଯାହା କିଛି କରିଛି ତାର କେତେ ପ୍ରଭାବ ପଡ଼ିଛି, ଇଏ ଉପନିର୍ବାଚନରେ ମଧ୍ୟ ତାର ହିସାବ କିତାବ ହେବ। କଂଗ୍ରେସ ଗୋଟେ ସମୟ ଥିଲା କଂଗ୍ରେସର ମେରୁଦଣ୍ଡ ଟିକେ ଦୋହଲି ଯାଇଥିବା କଥା ଆଲୋଚନା ହେଉଥିବା ବେଳେ କିନ୍ତୁ ଘାସିରାମ ମାଝୀଙ୍କର ପକଡ଼ ସେଠାରେ ଭଲ ଥିବା ଇଏ ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ଖବର ସାମ୍ନାକୁ ଆସୁଛି। କିନ୍ତୁ ଏବେ ଟିକେ ସମୀକରଣ ବଦଳିଗଲା ଭଳିଆ ଅନୁଭବ ହେଲାଣି, କାହିଁକିନା ଗୋଟିଏ ଗୋଟିଏ ଦିନ ବି ଅନେକ କିଛି କଥା କହେ। ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ମଇଦାନକୁ ଓହ୍ଲାଇଛନ୍ତି, ସେଇଠୁ ସମୀକରଣ ଓଲଟପାଲଟ ହେଇଯାଇଛି ବିରୋଧୀ କଂଗ୍ରେସ ଏବଂ ବିଜେଡି ପାଇଁ। ଏ ବାବଦରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଲା ଯେ ନୂଆପଡ଼ାରେ ବିଜୁ ଜନତା ଦଳର ଟେନସନ୍ ଟିକେ ବଢ଼ିଗଲା ଭଳିଆ ଅନୁଭବ ହେଉଛି। ପୁଅ ଜୟଙ୍କ ପାଇଁ ପ୍ରଚାର କରିଛନ୍ତି ମା କଳ୍ପନା ଢୋଲକିଆ। ନିର୍ବାଚନ ମଇଦାନରେ କଳ୍ପନା ଢୋଲକିଆ ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ରାଜେନ୍ଦ୍ରଙ୍କ ରକ୍ତ ଜୟଙ୍କ ପାଖରେ ନାହିଁ ବୋଲି କହୁଥିଲା ଯେଉଁ ବିଜୁ ଜନତା ଦଳ, ଜୟଙ୍କୁ ମାଙ୍କ ସମର୍ଥନ ପରେ ସେଇଥିପାଇଁ କୁହାଯାଉଛି ଯେ ବିଜେଡ଼ିର ଟେନସନ୍ ବଢ଼ିଛି। ଗୋଟେ ସମୟ ଥିଲା ଯେ ବିଜୁ ଜନତା ଦଳ କହୁଥିଲା ଯେ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ନାହିଁ, ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ବହୁ ନାହିଁ ଜୟ ଢୋଲକିଆଙ୍କ ପାଖରେ। କାହିଁକିନା ସମୟ ଥିଲା ଜୟ ଢୋଲକିଆ ବିଜୁ ଜନତା ଦଳର ନେତାମାନଙ୍କ ସହିତ ଯୋଗାଯୋଗରେ ଥିଲେ, ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ। କିନ୍ତୁ ହଠାତ୍ ରଣନୀତି ବଦଳିଗଲା ଏବଂ ଇଏ ବଦଳିବା ପରେ ଚିତ୍ର ସାମ୍ନାକୁ ଆସିଲା ଯେ ଜୟ ଢୋଲକିଆ ସକାଳେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯୋଗ ଦେଉଛନ୍ତି। ଏ ସମୀକରଣ ତାପରେ ବଦଳିଗଲା ଏବଂ ୟା ପରେ କୁହାଗଲା ବିଜୁ ଜନତା ଦଳ ତରଫରୁ ଯେ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ନିଜ ପୁଅ ଜୟଙ୍କ ପାଇଁ ପ୍ରଚାର ନ କରିପାରନ୍ତି ବା ପ୍ରଚାର କରିବେ ନାହିଁ, କାହିଁକିନା ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ଜୟଙ୍କ ପାଖରେ ନାହିଁ, ଯେଉଁଥିପାଇଁ ବିଶ୍ୱାସଘାତକତା କରିଛନ୍ତି। ଏକଥା ଭିତରେ ଯେତେବେଳେ କଳ୍ପନା ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଏ ଗୋଟି ଚାଳନା ଟିକେ ଭିନ୍ନ ହୋଇଯାଇଛି। ନୂଆପଡ଼ାରେ ବିଜେଡି ସେ ପର୍ଯ୍ୟନ୍ତ ସୁରକ୍ଷିତ ଥିଲା ଯେପର୍ଯ୍ୟନ୍ତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ପୁଅ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲେଇ ନଥିଲେ। ସେ ପର୍ଯ୍ୟନ୍ତ ସବୁକିଛି ବିଜେଡି ପାଇଁ ଠିକ୍ ଥିଲା। ହେଲେ ଯେତେବେଳେ ପୁଅ ପାଇଁ ଘର ଘର ବୁଲି ମା ମାଉସୀଙ୍କ ପାଇଁ ନିଜ ପୁଅ ପାଇଁ ଭୋଟ ମାଗୁଛନ୍ତି ଏବଂ ମଉସା ମାଉସୀଙ୍କ ପାଖକୁ ଯାଉଛନ୍ତି, ଭାଇ ବନ୍ଧୁଙ୍କ ପାଖକୁ ଯାଉଛନ୍ତି, ପୁଅ ପାଇଁ ଭୋଟ ମାଗୁଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ଜୟ ଢୋଲକିଆଙ୍କ ପାଇଁ, ସେଇଠୁ ବିଜେଡ଼ିର ଟେନସନ୍ ବଢ଼ିଯାଇଛି, ବିଜେଡ଼ିର ଅଙ୍କ ଟିକେ ବିଗିଡ଼ି ଯାଇଛି। ନିହାତି ଭାବେ ବିଜେଡ଼ିର ଟେନସନ୍ ବଢ଼ିଯାଇଥିବ, ଯାହା ଗ୍ରାଉଣ୍ଡରୁ ଖବର ସାମ୍ନାକୁ ଆସୁଛି। ଏହାର ଅନେକ କିଛି କାରଣ ରହିଛି, ସେ କାରଣ ବାବଦରେ ମଧ୍ୟ ଆଲୋଚନା କରିବା। ଯେତେବେଳେ ରାଜୁ ଢୋଲକିଆଙ୍କର ଆକସ୍ମିକ ବିୟୋଗ ହେଲା, ନୂଆପଡ଼ାରେ ଉପନିର୍ବାଚନର ମାହୋଲ ତିଆରି ହେଲା। ନୂଆପଡ଼ାର ଉପନିର୍ବାଚନ ହେବ ଏକଥା କୁହାଗଲା। ସେତେବେଳେ ଅନେକ ଚର୍ଚ୍ଚା ଭିତରେ ଏକଥା କୁହାଗଲା ଯେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେଡ଼ିରୁ ପ୍ରାର୍ଥୀ ହେବେ, ଏକଥା କୁହାଗଲା। କାହିଁକିନା ତାଙ୍କ ପତ୍ନୀଙ୍କ ନାଁ ସାମ୍ନାକୁ ଆସୁଥିଲା ଏବଂ ତାଙ୍କ ପୁଅଙ୍କ ନାଁ ସାମ୍ନାକୁ ଆସୁଥିଲା। ଏପରିକି ଅନେକ ଦାବିଦାର ମଧ୍ୟ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ପରେ ବିଜୁ ଜନତା ଦଳରୁ କିଏ ଟିକେଟ୍ ପାଇବ। କିନ୍ତୁ ଆଲୋଚନା ହେଲା ଯେ ଜୟ ଢୋଲକିଆଙ୍କୁ ହିଁ ଟିକେଟ୍ ଦେବ ବିଜୁ ଜନତା ଦଳ। ଏପରିକି ବିଜେଡ଼ିର ବରିଷ୍ଠ ନେତାଙ୍କ ସହ ଜୟ ଢୋଲକିଆ ଯୋଗାଯୋଗରେ ମଧ୍ୟ ଥିଲେ। ଅନେକ ସମୟରେ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ନବୀନଙ୍କ ଉପରେ ଆମର ଭରସା ଅଛି। ସେ ଯାହା ହେଉନା କାହିଁକି, ହେଲେ ଗୋଟିଏ ରାତିରେ ହିଁ ସବୁକିଛି ବଦଳିଗଲା। ଗୋଟିଏ ରାତିରେ ସବୁକିଛି ବିଜୁ ଜନତା ଦଳର ଅଙ୍କ ବଦଳିଗଲା, ସବୁକିଛି ଏପଟ ସେପଟ ହେଇଗଲା। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯୋଗ ଦେଲେ। ବିଜେଡି ଚାତକ ପରି ଅନେଇ ରହିଗଲା। ଏକଥାକୁ ସହଜରେ ଶଙ୍ଖ ଦଳ ଗ୍ରହଣ କରିପାରିଲା ନାହିଁ ଜୟଙ୍କ ହଠାତ୍ ବିଜେପିରେ ଯୋଗଦାନ ଦେବା। ସିଧାସଳଖ ବିଜୁ ଜନତା ଦଳର ନେତାମାନେ ରାଜେନ୍ଦ୍ର ଢୋଲକିଆଙ୍କର ନାଁ ନେଲେ ଏବଂ ଜୟଙ୍କୁ ଟାର୍ଗେଟ କଲେ। ବିଜେଡି ନେତାମାନେ କହିଲେ ଯେ ଜୟଙ୍କ ପାଖରେ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ପ୍ରବାହିତ ହେଉନାହିଁ, ସେ ପୋଷ୍ୟ ସନ୍ତାନ, ଜୟ ଢୋଲକିଆ କେବେ ବି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହୋଇନଥିବେ, ଏସବୁ କଥା କହିଲେ। କାରଣ ବାପା ଗୋଟେ ସଚ୍ଚା ବ୍ୟକ୍ତି ଥିଲେ, ଇମାନଦାର ବ୍ୟକ୍ତି ଥିଲେ। ରାଜେନ୍ଦ୍ର ଢୋଲକିଆ ଲୋକଙ୍କୁ ବିଶ୍ୱାସ କରୁଥିଲେ, ଲୋକ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କୁ ବିଶ୍ୱାସ କରୁଥିଲେ। ନିଜ ସ୍ୱାର୍ଥ କଥା କେବେ ବି ବିଚାରକୁ ନେଉନଥିଲେ ବା ନିଜ ସ୍ୱାର୍ଥ ପାଇଁ କେବେ ବି ଚିନ୍ତା କରୁନଥିଲେ ରାଜେନ୍ଦ୍ର ଢୋଲକିଆ, ଏକଥା କହିଲେ ବିଜୁ ଜନତା ଦଳର ନେତାମାନେ। ହେଲେ ଜୟ କିଛି ଲାଳସା ପାଇଁ ସେ ପାର୍ଟି ପରିବର୍ତ୍ତନ କରିଦେଲେ, ଏକଥା କୁହାଗଲା, ବିଜେଡି ନେତାମାନେ କହିଲେ। ଏଭଳି କହି ସମାଲୋଚନା କଲେ, ଟାର୍ଗେଟ କଲେ ଜୟ ଢୋଲକିଆଙ୍କୁ। ଏକଥା ଆଲୋଚନା ହେଲା ଯେ ରାଜେନ୍ଦ୍ରଙ୍କ ପତ୍ନୀ କଳ୍ପନା ଢୋଲକିଆ କେବେ ବି ଜୟଙ୍କୁ ସମର୍ଥନ କରିବେ ନାହିଁ। ଏସବୁ କିଛି ଜିନିଷ ଜାଣିବା ପରେ ସେ ଚାହିଁବେ ନାହିଁ ଯେ ବାପା ନୀତି ଆଦର୍ଶ ପୁଅ ବାହାରକୁ ଚାଲିଯାଉ। ହେଲେ ଜୟ ଢୋଲକିଆ ବିଜେପିରେ ଯୋଗ ଦେବା ଓ ଟିକେଟ୍ ପାଇ ନିର୍ବାଚନ ଲଢ଼ିବା ବେଳେ ଏକଥା ବେଶୀ ଚର୍ଚ୍ଚା ହେଲା। ଯେତେବେଳେ ଟିକେଟ୍ ପାଇଲେ ବେଶୀ ଚର୍ଚ୍ଚା ହେଲା ଯେ କଳ୍ପନା ଢୋଲକିଆ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ନାହିଁ, କାହିଁକିନା ନୀତି ଆଦର୍ଶ ବାହାରେ। ଯାହାକୁ ରାଜେନ୍ଦ୍ର ଢୋଲକିଆ ବିରୋଧ କରୁଥିଲେ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ, ଏକଥା ବିଜୁ ଜନତା ଦଳର ନେତାମାନେ କହି ବୁଲିଲେ। ବିଜେଡି ବୋଧେ ଭାବିଥିବ ଯେ କଳ୍ପନା ଢୋଲକିଆ ପୁଅ ପାଇଁ ପ୍ରଚାର କରି ଆସିବେ ନାହିଁ। ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ ହେଉଛନ୍ତି କଳ୍ପନା ଢୋଲକିଆ ଏବଂ ପୁଅ ଯେତେବେଳେ ବିଜେଡି ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି, ବିଜୁ ଜନତା ଦଳର ନେତାମାନେ ଏକଥା ଭାବିଥିବେ ଯେ ବିଜେଡି ବୋଧେ ଭାବିଥିବେ, ନେତାମାନେ ମଧ୍ୟ ସେତେବେଳେ ଭାବିଥିଲେ, କଳ୍ପନା କରିଥିଲେ ଯେ କଳ୍ପନା ଢୋଲକିଆ ପୁଅ ପାଇଁ କେବେ ପ୍ରଚାର କରିବ ନାହିଁ। ହେଲେ ସମୟ ପରିବର୍ତ୍ତନ ହେଲା। ବିଜେଡ଼ିର ଗୋଟି ଚାଳନାକୁ କଳ୍ପନା ଢୋଲକିଆ ଓଲଟାଇ ଦେଲେ, ରାଜେନ୍ଦ୍ରଙ୍କ ପତ୍ନୀ ଓଲଟାଇ ଦେଲେ। ଏବେ ପୁଅ ଜୟଙ୍କ ପାଇଁ ଭୋଟ ମାଗୁଛନ୍ତି। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଜେଡ଼ି ଯାହା କହିଥିଲା ତାହା ଏପଟ ସେପଟ ହେଇଗଲା। ଆପଣ ଦେଖିପାରୁଛନ୍ତି ଯେ କଳ୍ପନା ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ ଭୋଟ ମାଗୁଛନ୍ତି, ଘର ଘର ବୁଲୁଛନ୍ତି। ଯେଉଁମାନେ ଭାବିଥିବେ ଯେ ରାଜେନ୍ଦ୍ର ଢୋଲକିଆ ଉଚ୍ଚ ବ୍ୟକ୍ତିତ୍ୱ ଥିଲେ, ନିଶ୍ଚିତ ଭାବରେ ତାଙ୍କର ଦବଦବା ଥିଲା ଅଞ୍ଚଳରେ, ସେମାନେ କଳ୍ପନା ଢୋଲକିଆଙ୍କ ପାଖକୁ ବିଭିନ୍ନ ସମୟରେ ଯାଇଥିବେ, କଥା ହେଇଥିବେ, କିନ୍ତୁ ଏ ସମୟ ଆସିବ ସେମାନେ କେବେ ଭାବିନଥିବେ। କିନ୍ତୁ ଆଜି କଳ୍ପନା ଢୋଲକିଆ ଘର ଘର ବୁଲୁଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ଘର ଘର ବୁଲିବା ପରେ ଏବେ ସାମ୍ନାକୁ ଆସିଛନ୍ତି ଜୟ ଢୋଲକିଆଙ୍କର ପତ୍ନୀ। ଜୟ ଢୋଲକିଆଙ୍କ ପତ୍ନୀ ମଧ୍ୟ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ତାଙ୍କୁ ସମର୍ଥନ ଦେଉଛନ୍ତି ଏବଂ ସେହି ଭୋଟରଙ୍କ ସମର୍ଥନ ବିପୁଳ ମାତ୍ରାରେ ଥିବା ଇଏ ଗ୍ରାଉଣ୍ଡରୁ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଜୟଙ୍କ ପତ୍ନୀ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ସ୍ୱାମୀ ପାଇଁ, ପୁଅ ପାଇଁ ଭୋଟ ମାଗୁଛନ୍ତି, ଇଏ ଗ୍ରାଉଣ୍ଡରୁ ଖବର ସାମ୍ନାକୁ ଆସୁଛି, ତାଙ୍କର ମତ ବର୍ତ୍ତମାନ ଭୋଟରଙ୍କ ମତ ଟିକେ ଭିନ୍ନ ହେଇଛି ଏବଂ ଇଏ ଭିନ୍ନ କାରଣ ପାଇଁ ବିଜେଡି ଟିକେ ଟେନସନରେ ଅଛି। ମା କଳ୍ପନା ଢୋଲକିଆ ପୁଅ ଜୟଙ୍କ ପାଇଁ ଭୋଟ ମାଗିବା ନିଶ୍ଚିତ ଭାବେ ବିଜେଡି ପାଇଁ ଟିଏ ଟେନସନ୍ ବଢ଼େଇ ଦେଇଛି, ବଢ଼େଇବା ମଧ୍ୟ ସ୍ୱାଭାବିକ। ନିଶ୍ଚିତ ଭାବରେ ଯେତେବେଳେ ଜୟ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଆସୁଛନ୍ତି, ଭୋଟ ମାଗୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ସମୟ ବହୁତ କିଛି ପରିବର୍ତ୍ତନ ହୋଇସାରିଛି। ସମୟ ପରିବର୍ତ୍ତନ ହେବା ସହିତ ନୂଆପଡ଼ାର ଗଣିତ ମଧ୍ୟ ଏପଟ ସେପଟ ଏହାରି ଭିତରେ ହେଇସାରିଛି। ଯେତେବେଳେ ଜୟ ଢୋଲକିଆଙ୍କ ମା ଏବଂ ତା ସହିତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ ନିର୍ବାଚନ ମଇଦାନକୁ ଓହ୍ଲାଇ ଦେଇଛନ୍ତି,